ବ୍ରହ୍ମଗିରି ହାଇସ୍କୁଲରେ ଆଜି ଭୀମଭୋଇ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହୋଇଛି। ବ୍ରହ୍ମଗିରି ବ୍ଲକ ପ୍ରଶାସନ ତରଫରୁ ବ୍ରହ୍ମଗିରି ବ୍ଲକରେ ଥିବା ବିଭିନ୍ନ ବିଭାଗର ସାର୍ଟିଫିକେଟ୍ ସିଡିଏମ୍ ଅଫିସ ଯାଇ କରିବା କଥା। ବ୍ରହ୍ମଗିରି ବ୍ଲକ ପ୍ରଶାସନ ତରଫରୁ ବ୍ରହ୍ମଗିରି ହାଇସ୍କୁଲରେ ସାର୍ଟିଫିକେଟ୍ ଯୋଗାଇ ଦିଆଯାଉଛି।
ଆକ୍ଚୁଆଲି ଆଜି ଭୀମ ଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ବ୍ରହ୍ମଗିରି ବ୍ଲକ ପ୍ରଶାସନ ତରଫରୁ କରାଯାଇଥିଲା। ବ୍ରହ୍ମଗିରି ବ୍ଲକରେ ଯେଉଁମାନେ ଭିନ୍ନକ୍ଷମ ଅଛନ୍ତି ବିଭିନ୍ନ ବିଭାଗର, ଯେମିତି ଅର୍ଥୋପେଡ଼ିକ୍, ଭିଜୁଆଲ୍ ଇମ୍ପେୟାର୍ଡ, ଆପଣଙ୍କର ହିୟରିଂ ଇମ୍ପେୟାର୍ଡ, ମେଣ୍ଟାଲ ଇମ୍ପେୟାର୍ଡ ଆଉ ସିପି ସେରେବ୍ରାଲ ପାଲସି, ବିଭିନ୍ନ ଡିପାର୍ଟମେଣ୍ଟରେ ଯେଉଁମାନେ ଭିନ୍ନକ୍ଷମ ଅଛନ୍ତି ସେମାନଙ୍କ ପାଇଁ ଯେଉଁ ଡିଜାବିଲିଟି ସାର୍ଟିଫିକେଟ୍ର ପ୍ରୋଭିଜନ୍ ଅଛି, ସେମାନେ ସିଡିଏମ୍ ଅଫିସ୍ ଯାଇ କରିବା କଥା। ଗୋଟେ ଶିବିର କରି ବ୍ଲକ ପ୍ରଶାସନ ତରଫରୁ ଏଇ ସାର୍ଟିଫିକେଟ୍ ଯୋଗାଇ ଦିଆଯାଉଛି। ଏଇଟା ଗୋଟେ ସାମାଜିକ ମଙ୍ଗଳ କାମ। ଏଥିରେ ସମସ୍ତେ ସାମିଲ ହେଇଛନ୍ତି। ଏଠି ସମସ୍ତ ଜନପ୍ରତିନିଧି, ସମାଜସେବୀ ସମସ୍ତେ ସାମିଲ ହେଇଛନ୍ତି। ମିଡ଼ିଆ ଭାଇମାନେ ମଧ୍ୟ ଅଛନ୍ତି। ସୁରୁଖୁରୁରେ ସବୁ କାମ ହେଉଛି। ବିଭିନ୍ନ ବିଭାଗର ଡକ୍ଟରମାନେ ବସିଛନ୍ତି, ସେମାନେ ଦେଖିକିନା ଡିଜାବିଲିଟି ସାର୍ଟିଫିକେଟ୍ ପାଇଁ ବ୍ୟବସ୍ଥା କରୁଛନ୍ତି।
ଆଇଥିଲୁ ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍ ଗୋଟେ କାଢ଼ିବା ପାଇଁ। ମୋର ଅଣ୍ଟାରୁ ଗୋଡ଼ କାମ କରୁନି, ଦୁଇଟା ଗୋଡ଼।
କେତେ ସମୟ ଚାଲିଛି କାର୍ଯ୍ୟ? ତମେ ଏତେ ଅପେକ୍ଷା କରୁଛ ବାହାରେ କ'ଣ?
ନାଇଁ, ମୁଁ 10 ମିନିଟ୍ ହେଲା ଅପେକ୍ଷା କରିଛି। ଏ ନମ୍ବର ପଡ଼ିଲାଣି, ନମ୍ବର ଯିବୁ ଆମେ ଆଉ।
ବ୍ରହ୍ମଗିରିରୁ ବାଦଲ ସୁନ୍ଦରଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।